ଜୟ ଜଗନ୍ନାଥ ସାଙ୍ଗମାନେ, good evening, very good evening ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ ନିଶ୍ଚୟ କମେଣ୍ଟ କରି କହିବେ। ମା ପୁଅ ଶୋଇକି ଉଠିଲୁ, ଝିଅ ବି ଉଠି ପାରିଲାନି। ଝିଅ ତାର ମୋର ଉଠିକି ପଢ଼ୁଛି। ସନ୍ଧ୍ୟାବେଳେ ଆଜି ଏମିତି ନିଦ, ମାନେ କହିବାକୁ ନାହିଁ। ଆଖି ଯାହା ଦେଖନ୍ତୁ, ମୋର ପୁରା ଫୁଲି ଯାଇଛି। ମୁଁ ଟିକେ ଆଜି ବେଶୀ ସମୟ ଶୋଇପଡ଼ିଲି। ବାବୁ ହେଲେ ଶୋଇକିରି ୱାକ୍ ଷ୍ଟାର୍ଟ କରିଦେଲା ତାର।
Good evening. ଜୟ ଜଗନ୍ନାଥ।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ କ'ଣ କରିବା, ସନ୍ଧ୍ୟାର ସବୁ କାମ ସରେଇବା ଗୋଟେ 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 ଗୋଟେ। ତାପରେ ସନ୍ଧ୍ୟାରେ ଉଠିଲେ ମଧ୍ୟ ମୋର ଯେମିତି ସକାଳୁ ଉଠିଲେ ବ୍ରସ୍ କରିବାର ଅଭ୍ୟାସ ନା, ସେମିତି ସନ୍ଧ୍ୟାରେ ମଧ୍ୟ ବ୍ରସ୍ କରିବାର ଅଭ୍ୟାସ। ତ ବ୍ରସ୍ କରିସାରିଲି, ତାପରେ ମୁହଁ ଧୋଇଦେଲି ପୁରା। ଆଉ ଏ ଯେଉଁ ଲିକ୍ୱିଡ଼ ସିନ୍ଦୁର ନା, ଏଇଟା ମୋର ଥାଉଛି। ମୁଁ କ'ଣ କରୁଛି ନା, ସନ୍ଧ୍ୟାରେ ଆଉ ଧୋଉନି, ପୁରା ବଳରୁ ଯାହା ଧୋଇବା କଥା ମୁଁ ଧୋଇ ଦେଉଛି। ତ ସିନ୍ଦୁରଟା ବଢ଼ିଆ ଥାଉଛି ମୋର। ପାଉଡ଼ର ସିନ୍ଦୁର ଲଗେଇଲେ କ'ଣ ନା ପୁରା ଏମିତି ବିଲି ବିଲା ହେଇଯାଇଥାଉଛି, କିନ୍ତୁ ଏଇଟା ଲଗେଇବା ମାନେ ପୁରା ଥାଉଛି। ତ ଆଉ ସିନ୍ଦୁର ଟିକିଲି ମୋର ସକାଳୁ ଗୋଟେ ଥର ଲଗେଇଲେ ନେକ୍ସଟ ଡେ ତା ଟିକିଲି ତ ମାନେ ସିଏ ପଡ଼ିଲା ଯାଇ ନିଜେ ମୋ ମୁଣ୍ଡରେ ଥାଏ। ଫେସ୍ରେ ଲଗେଇବି କ'ଣ, ଶୋଇକି ଉଠିଲି ନା, ମୁହଁଟା ଧୋଇଦେଲି। ତ କ'ଣ ଟିକେ ସ୍କିନ୍ କେୟାର ନ କଲେ ଭଲ ଲାଗିବନି ଜମାରୁ ମଧ୍ୟ। ତ ସ୍କିନ୍ କେୟାର କରିବି। ତାପରେ ଶୋଇବା ପୂର୍ବରୁ ମୁଁ ପାଳଙ୍ଗ ଶାଗ ଧୋଇକିରି ତାକୁ ମୁଁ ମାନେ ଛାଣିକିରି ସେ କିଚେନରେ ରଖିଦେଇଥିଲି। ତ ସେଇଟା ସେମିତି ଅଛି। ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବି ପାଳଙ୍ଗ ଶାଗର। ସମସ୍ତେ ଜାଣିଥିବେ ସେ ରେସିପିଟାକୁ, କିନ୍ତୁ ମୁଁ ବନେଇବି ଆଉ ବନାଏ ମୁଁ ଆଜି ଆଉ ଥରେ ବହୁତ ଦିନ ପରେ ବନେଇବି। ଠିକ୍ ଅଛି, ଏମିତି କଥା ହେଇ ହେଇ ପଳେଇ ଆସିଲିଣି କିଚେନକୁ। ଦେଖନ୍ତୁ, ଏଇଠି ପାଳଙ୍ଗ ଶାଗ ଧୋଇକି ରଖିଥିଲି, ସେ ସେମିତି ଅଛି। ତ ଆଜି ଆର ବନେଇବା ପାଲକ ପନିର। ତ ଚାଲନ୍ତୁ ସ୍କିନ୍ କେୟାର କରିଦେବା, ତାପରେ ଯିବା ଧୂପ ଦେବା, ତାପରେ ରୋଷେଇ ଷ୍ଟାର୍ଟ କରିଦେବି ଆଜି। ଆଉ ତ ବହୁ ସାଙ୍ଗ ମୋତେ ପଚାରୁଛନ୍ତି କି ଦିଦି, ତୁମର ସ୍କିନ୍ କେୟାର ରୁଟିନ୍ ପ୍ଲିଜ୍ ଦେଖାଅ, ତୁମେ କ'ଣ ଲଗାଅ ମୁହଁରେ ପ୍ଲିଜ୍ କୁହ ବୋଲି। ତ ଆଜି ମୁଁ କହିବି। ଦେଖନ୍ତୁ, ମାମା ଅର୍ଥର ଅଲ୍ଟ୍ରା ଲାଇଟ୍ ଇଣ୍ଡିଆନ୍ ସନସ୍କ୍ରିନ୍ଟା।
ସାଙ୍ଗମାନେ, ଏବେ ତ ଚାଲିଛି ସମର ସିଜନ୍, ଆଉ ତା ସହିତ ପ୍ରାୟ ସମସ୍ତଙ୍କର travel plan, picnic plan, shopping, outing ଏସବୁ ପ୍ଲାନ୍ ବି ରହିଛି। ହେଲେ ଆମେ ବାହାରେ ଯେଉଁ ପ୍ରକାର ଟେମ୍ପରେଚର୍ ରହୁଛି, ତାକୁ ଦେଖିଲେ ଆମର ଫେସ୍ର ଏକ୍ସଟ୍ରା କେୟାର ଆଉ ଆଟେନସନ୍ ନେବାର ଆବଶ୍ୟକତା ବହୁତ ହି ରହିଛି। କିଛି ଜଣ ଭାବନ୍ତି ସନସ୍କ୍ରିନ୍ର ୟୁଜ୍ ଖାଲି ଆଉଟିଂ ସମୟରେ ରହିଛି, ଆଉ କିଛି ଜଣ ଭାବନ୍ତି ସନସ୍କ୍ରିନ୍ ଖାଲି ସମର ସିଜନରେ ହିଁ ୟୁଜ୍ କରାଯାଏ। ହେଲେ ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ ହାର୍ମଫୁଲ୍ ଅଲ୍ଟ୍ରା ଭାୟୋଲେଟ୍ ରେରେ ସବୁବେଳେ ରହିଥାଏ ଆଉ ଏହା ଆମ ଫେସ୍ ସ୍କିନ୍ର ଲଙ୍ଗ ଟର୍ମ ଡ୍ୟାମେଜ୍ ବି କରିପାରେ, ଯେପରିକି ସନବର୍ନ, ଡାର୍କ ସ୍ପଟ୍, ଡ୍ରାଏ ଆଉ ଇଚି ସ୍କିନ୍। ଆଉ ଏସବୁକୁ ଡ୍ୟାମେଜ୍ ବଞ୍ଚିବାର ଉପାୟ ହେଲା ଆମେ ଏପରି ସନସ୍କ୍ରିନ୍ ୟୁଜ୍ କରିବା, ଯାହା ଖାଲି ଏଥିପାଇଁ ପ୍ରୋଟେକ୍ସନ୍ ଦେବ ନାହିଁ, ତା ସହିତ ଏହା ଟ୍ୟାନିଂ ରିଡ୍ୟୁସ୍ କରେ ଆଉ ଫେସ୍ ସ୍କିନ୍କୁ ହାଇଡ୍ରେଟ୍ ବି କରେ। ଏଥିପାଇଁ ମାମା ଆର୍ଥ କମ୍ପାନୀ ଆଣିଛନ୍ତି ଅଲ୍ଟ୍ରା ଲାଇଟ୍ ଇଣ୍ଡିଆନ୍ ସନସ୍କ୍ରିନ୍, ଯାହା SPF 50 sun protection ଯୋଗାଇଥାଏ। ଏହା UVA and UVB ରେର ହାର୍ମଫୁଲ୍ ଇଫେକ୍ଟରୁ ପ୍ରୋଟେକ୍ସନ୍ ଦିଏ। ଫେସ୍ରେ କୌଣସି ହ୍ୱାଇଟ୍ ମାର୍କ ବି ଦିଏ ନାହିଁ। ଟ୍ୟାନିଂକୁ ରିଭର୍ସ କରାଏ। ଏହା ସିଲିକନ୍ ଆଉ ପାରାବେନ୍ ଫ୍ରି ପ୍ରଡ଼କ୍ଟ ଆଉ ଏହା ସବୁ ପ୍ରକାର ସ୍କିନ୍ ଫ୍ରେଣ୍ଡଲି ପ୍ରଡ଼କ୍ଟ। ତ ମୁଁ ଏବେ ଏଇ ସନସ୍କ୍ରିନ୍ଟାକୁ ଫେସ୍ ଆଉ ନେକ୍ ଏରିଆରେ ଆପ୍ଲାଏ କରୁଛି। ତ ଆଙ୍ଗୁଠିରେ ପୁରା ଏମିତି ଟିକେ ଟିକେ କ୍ରିମ୍ ନେଇକିରି ବେକ ଆଉ ନେକ୍ ଏରିଆରେ ଲଗେଇଦେଲି। ଏବେ ସର୍କଲ ମୋସନରେ କ୍ରିମ୍ଟା ପୁରା ଏବଜର୍ବ ହେଲା ଯାଏଁ ଭଲସେ ତାକୁ ମସାଜ କରେଇବି। ଫେସ୍ ଆଉ ନେକ୍ରେ ଭଲ ଭାବରେ ଆମେ ମସାଜ କରିଦେବା। ତ ଏଥିରେ ଅଛି କ୍ୟାରଟ୍ ସିଡ୍ ଅଏଲ୍, ଯାହା ସ୍କିନ୍କୁ ମଇଶ୍ଚରାଇଜ କରେ ଆଉ ଏହା ସ୍କିନ୍ରେ ଡିପଲି ଆବଜର୍ବ ବି ହୋଇଯାଏ ଆଉ ସ୍କିନ୍ ସର୍ଫେସ୍ରେ କିଛି ବି ରେସିଡ୍ୟୁ ରହେ ନାହିଁ। ଆଉ ଏଥିରେ ଅଛି ଟର୍ମେରିକ୍, ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଅଛି ଆଉ ଏହା ଇଣ୍ଡିଆନ୍ ସମର ସିଜନ୍ ପାଇଁ ଭାରି ଭଲ। ଏହା ସ୍କିନ୍କୁ ହିଲ୍ କରେ ଆଉ ଏହା ସବୁ ପ୍ରକାର ସ୍କିନ୍ ପାଇଁ ସୁଟେବଲ୍। ଆହୁରି ରହିଛି ଅରେଞ୍ଜ ଅଏଲ୍, ଯେଉଁଥିରେ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ରହିଛି ଆଉ ଯାହାଦ୍ୱାରା ସନସ୍କ୍ରିନ୍ ସ୍କିନ୍ରେ କ୍ୱିକଲି ଆବଜର୍ବ ହୋଇଯାଏ ଆଉ ହାର୍ମଫୁଲ୍ UVA ଆଉ UVB ରେରୁ ପ୍ରୋଟେକ୍ସନ୍ ମିଳେ। ଆହୁରି ଏଥିରେ ରହିଛି କାନାଙ୍ଗା ଅଏଲ୍, ଯାହା ଫେସ୍ ସ୍କିନ୍ ସର୍ଫେସ୍ରେ ଗୋଟେ ପ୍ରୋଟେକ୍ଟିଭ ଲେୟର ବନାଏ, ଯାହାଦ୍ୱାରା ହାର୍ଶ ସମର ସିଜନରେ ହାର୍ମଫୁଲ୍ ଡ୍ୟାମେଜରୁ ସ୍କିନ୍ ସେଫ୍ ରହେ। ସାଙ୍ଗମାନେ, କେବଳ ଗୋଟେ ଭେରାଇଟି ନାହିଁ, ମାମା ଆର୍ଥରେ ଚାରି ପ୍ରକାରର ଭେରାଇଟିର ସନସ୍କ୍ରିନ୍ ଅଛି, ଫୋର୍ ଟାଇପ୍ର। ତ ଗୋଟେ ତ ମୁଁ ଦେଖେଇଲି ଅଲ୍ଟ୍ରା ଲାଇଟ୍ ଇଣ୍ଡିଆନ୍ ସନସ୍କ୍ରିନ୍। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମାମା ଆର୍ଥର ହାଇଡ୍ରୋଜେଲ୍ ଇଣ୍ଡିଆନ୍ ସନସ୍କ୍ରିନ୍। ତ ଏହା ସ୍କିନ୍କୁ ହାଇଡ୍ରେଟ୍ କରାଏ ଆଉ ହାର୍ମଫୁଲ୍ UVA ଆଉ UVB ରେରୁ ପ୍ରୋଟେକ୍ଟ କରେ। ଆଉ ଏ ଭେରାଇଟିଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି Aqua Glow Hydrating Sunscreen Gel। ଏହା ସ୍କିନ୍କୁ ଇଣ୍ଟେନ୍ସଲି ହାଇଡ୍ରେଟ୍ କରେ ଆଉ ବ୍ଲୁ ଲାଇଟ୍ରୁ ପ୍ରୋଟେକ୍ସନ୍ ଦିଏ। ଆଉ ଏ ଭେରାଇଟି ହେଉଛି ମାମା ଆର୍ଥର aloe vera sunscreen face serum।
ଏହା SPF 55 PA protection ଯୋଗାଏ ଆଉ ସ୍କିନ୍କୁ 24 ଆୱାର୍ସ ହାଇଡ୍ରେଟ୍ ରଖେ। ମାମା ଅର୍ଥ ଆପ୍ iOS ଆଉ ଆଣ୍ଡ୍ରଏଡ଼ରେ ଆଭେଲେବଲ୍ ଅଛି। ଆପ୍ ଲିଙ୍କକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। App users early sales access ଆଉ ଏକ୍ସଟ୍ରା ଡିସକାଉଣ୍ଟ ପାଇପାରିବେ। ମାମା ଅର୍ଥ ପ୍ରଡକ୍ଟ ଆପଣଙ୍କୁ ଆମାଜନ, ଫ୍ଲିପକାର୍ଟ, ନାଇକାରେ ମିଳିପାରିବ। ମୋର କୁପନ କୋଡ୍ ହେଉଛି ରଶ୍ମିତା2022 ଆଉ ଏହା ଆପଣ ମାମା ଅର୍ଥର ୱେବସାଇଟ୍ରେ ଆଉ ଆପ୍ରେ ମଧ୍ୟ ୟୁଜ୍ କରି 20% ଡିସକାଉଣ୍ଟ ପାଇପାରିବେ। ମାମା ଅର୍ଥରୁ ଯେବେ ବି ଆପଣ କୌଣସି ପ୍ରଡ଼କ୍ଟ କିଣନ୍ତି, ସେମାନେ ଆପଣଙ୍କ ଅର୍ଡ଼ର ସହିତ ଗୋଟେ ଟ୍ରି ପ୍ଲାଣ୍ଟେସନ୍ କରନ୍ତି। ମାମା ଅର୍ଥ 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟେସନ୍ କରିବାର ଟାର୍ଗେଟ ରଖିଛନ୍ତି।
ତ ସନସ୍କ୍ରିନ୍ ଲଗା ସରିଲା। ରାତି ହଉ କିମ୍ବା ଦିନ ହଉ, କେତେବେଳେ ବି ଆପଣ ଲଗେଇ ପାରିବେ। ଘରେ ରୁହନ୍ତୁ କିମ୍ବା ବାହାରକୁ ଯାଆନ୍ତୁ, ସେତେବେଳେ ମଧ୍ୟ ଆପଣ ଲଗେଇ ପାରିବେ। ଏବେ ମୁଁ ଦୀପ ଦେଇ ଦେଉଛି, ତାପରେ କିଚେନରେ ମିଶୁଛି ମୁଁ ଆପଣଙ୍କୁ। ଏବେ ପିଲାମାନଙ୍କୁ କ୍ଷୀର ଦେଇ ଦେଉଛି ଆଉ ମୁଁ କଫି ବନେଇକିରି ପିଇବି, ତାପରେ ରେଡ଼ି କରିବି ଆଉ ପାଲକ ପନିର ପାଇଁ। ଆଉ ପନିର ହବି ଖରାବେଳେ ଦେଇ ଦେଇକି ପଳେଇଥିଲେ ମୋତେ। ପାଲକ ପନିର କରି ବାବା ନା ଚିଲି ପନିର?
ପାଲକ ପନିର।
ପାଲକ ପନିର, ଓକେ।
କେବାବ।
କେବେଠୁ? ହଁ, ଏଇଟା ଏବେ ଥଣ୍ଡା ବାବୁ, ଥଣ୍ଡାରେ ରଖିଦେ, ବାହାର ରଖି ଥଣ୍ଡାରେ। ଆଉ କ୍ଷୀର ପିଇବନି କି? ଏଇଟା ପିଇବୁ ବୋଲେ, ଏଇଟା ପିଇଲେ କ୍ଷୀର ପିଇ ପାରିବୁନି। ଗୋଟେ ଆଣିଛନ୍ତି ଯେ ଏଇଟାକୁ ସକାଳେ ପିଅ ଲଗେଇଥିଲା, ମୁଁ ତାକୁ ନାଇଁ କରିଦେଇଥିଲି, ଉଠିଲେ ପିଇବୁ। ବାହାର ରଖେ, ଆଉ ଟିକେ ଥଣ୍ଡା ଗଲେ ପିଇବୁ। ଆ ସାଙ୍ଗରେ ମୁଁ କରିବି ମାଲାବାର ପରାଠା। ଏ ନିଜେ କରିବି ଭାବୁଛନ୍ତି ନା? ନାଇଁ ନାଇଁ ନାଇଁ, ଠକୁଣି କାମ କରି ହବିଙ୍କି କହିଦେଇଛି, ଆସିଲା ଆସିନା ମୋ ପାଇଁ ମାଲାବାର ପରଠା ନେଇକିରି ଆସିଥିବ ଦୋକାନରୁ। ହବିଙ୍କର ସେକେଣ୍ଡ ସିଫ୍ଟ ତ, ସେ ଆସିଲା ଆସି ରାତି 9:30 10ଟା ଏମିତି ହୁଏ। ତ ନେଇକିରି ଆସିଲେ ଖାଲି ଗରମ ଗରମ ଘିଅରେ ସେକିଦେବି। କାରଣ ପାଲକ ପନିର ସାଙ୍ଗରେ ମୋତେ ବଟର ନାନ୍ ଖାଇବାକୁ ଇଚ୍ଛା ହେଉଥିଲା, ନହେଲେ ଏମିତି ମାଲାବାର ପରାଠା ମାନେ ଖାଇବାକୁ ଇଚ୍ଛା ହେଉଥିଲା। ଘରେ ଆଉ ଏତେ କାମ ଝଞ୍ଝଟ କରିପାରିବିନି ମୁଁ। କହିଲେ ଆଣିଦିଅ କିଣିକିରି, ପ୍ୟାକେଟ୍ ମିଳୁଛି ରେଡ଼ିମେଡ଼୍, ଆଣିଦେଲେ ଏଠି ସେକିବା କଥା, ସେଇଠୁ ଆଣିଦେବେ। ଖାଲି ମୁଁ କେବଳ ପାଲକ ପନିର ଜିମ୍ମେଦାରଟା ନେଇଛି ବାସ୍ ଆଜିର ଡିନରରେ, ଆଉ କିଛି ନାହିଁ। କାଜଲ ଲଗେଇ ଆଖିବା ପାଇଁ କଳା କଳା, ବାପରେ, କାଜଲ ଆଣିଥିଲା ମୋର। କାଜଲ ନ ଲଗେଇଲେ ମୋତେ ଅଭ୍ୟାସ ହେଇଗଲାଣି ନା। ତ ମୋ ପାଇଁ ଏକା ଟିକେ କଫି ବନେଇ ଦେଉଛି। ଆଉ ସେଇଟା ଥିବ ଦେଖେ। ଦୀପ ଦେବାର ଗୋଟେ ସନ୍ଧ୍ୟା ଗଡ଼ିଗଲାଣି, ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଆସିଲି ଯେ ସନ୍ଧ୍ୟାଟା ଗଡ଼ିବା ଆଗରୁ ଦୀପଟା ଦେଇଦେବି ବୋଲି। ଶୋଇବାର ଉଠିବାର ଲେଟ୍ ହେଇଗଲା, ଆଉ କ'ଣ କରିବା। ଆଖି ଖୋଲିଲାନି ଆଜି ବିଲକୁଲ ବି। ନେ ରଖିଦେ। ପିଲା ଯାକୁ ଏମିତି ଛୋଟ ମୋଟ କାମ କରିଦେଲେ କି ଖୁସି ଲାଗୁଛି ହେଲେ। କାଜଲ ଆଣିରାପ, ଆଉଲେ ଆଣିରାପ, ପିଆଜୁଡ଼ି ଆଣିରାପ, ଚଢ଼ୁଆଡ଼େ ଆଣିରାପ, ପିଞ୍ଛାଡ଼େ ଆଣେ ନାଇଁ। ମୋ ବାପା ସବୁ ଆଣିଦେବ ମୋ ପାଇଁ। ଗଲୁଟା ଦିଦି ପଢୁଛି?
ହଁ।
ଝିଅ ଉଠିକି ପଢ଼ିଲାଣି। ଫାଷ୍ଟ ଉଠିକି ଝିଅକୁ ଉଠେଇଲି, ଝିଅ ବି ଶୋଇଥିଲା ଆଜି। ପାଲକଟାକୁ ମଧ୍ୟ ସିଝେଇବାକୁ ବସେଇଦେବି ଅଳ୍ପ ଟିକେ, ବାସ୍ ଗରମ ପାଣିରେ ସିଝେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ତ ଆପଣମାନଙ୍କୁ ସବୁ ହୋମମେଡ଼୍ ପାଲକ ପନିର ଇଚ୍ଛା ନା ହୋଟେଲର ପାଲକ ପନିର ଇଚ୍ଛା, ନିଶ୍ଚୟ କହିବେ। ଆଜି ତ ମୁଁ ବନେଇବି ହୋମମେଡ଼୍ ପାଲକ ପନିର। ସକାଳ ଟାଇମ୍ରେ ମୋତେ ଚାଟା ପସନ୍ଦ, କିନ୍ତୁ ସନ୍ଧ୍ୟାରେ କଫିଟା ପସନ୍ଦ। ଚା ଦେଲେ ପିଇଦେଇ, ଏମିତି ନାହିଁ ଯେ ଚା ପିଇବିନି ବୋଲି, ଚା ପିଇଦେବି, କିନ୍ତୁ କଫିଟା ଟିକେ ବେଶୀ ପସନ୍ଦ ସନ୍ଧ୍ୟା ଟାଇମ୍ରେ ପିଇବା ପାଇଁ। ବାଣ ଫୁଟୁଛି, କାହାର ବାହାଘର ହେଉଛି ବୋଧେ, କେତେ ବାଣ ଫୁଟିଲାଣି। କିଏ ଗୋଟେ ଭୋଜି ଖାଇବାକୁ ଡାକୁନାହାନ୍ତି ମୋତେ ଏଇଠି ବାହାଘର ଭୋଜି। ବ୍ରହ୍ମପୁର କେବେ ଯିବି, ବାହାଘର ଭୋଜି ଖାଇବି। ସେ ଟାଇମ୍ରେ ବ୍ରହ୍ମପୁରରେ କାହାର ବାହାଘର ଥିବ ବୋଲେ ମୋତେ ନିଶ୍ଚୟ ଡାକିବ ହେଲା, ମୁଁ ଯିବି। ଓଡ଼ିଶା କେବେ ଆସୁଛି ମୁଁ ଆପଣଙ୍କୁ ଜଲ୍ଦି ଖୁସି ଖବରଟା ମିଳିବ, ବହୁତ ଜଲ୍ଦି ମିଳିବ। ଟିକଟ ହେଲା କି ନାହିଁ, ଓଡ଼ିଶା କେବେ ଆସୁଛି, ସବୁ ଖବର ମିଳିବ। ଆଉ ଯାହାର ବାହାଘର ଥିବ ସମସ୍ତେ ମୋତେ ଡାକିବ, ମୁଁ ସମସ୍ତଙ୍କର ଯାଇକିରି ଭୋଜି ଖାଇବି। ସତ ଏଇଠି ବାଣ ଯାହା ଫୁଟିଲେ ଏମିତି ଈର୍ଷା ହେଉଛି, ଏମିତି ଜେଲସ୍ ଫିଲ୍ ହେଉଛି, କିଏ ଗୋଟେ ବାହାଘର ଡାକୁନାହାନ୍ତି। ଏବେ ତ ନାଇଁ କା ବାହାଘର, ନହେଲେ ଅଭିଙ୍କର ଫ୍ରେଣ୍ଡ ବଗେରା ସବୁ ବାହା ହେଇକିରି ଦରବୁଢ଼ା ହେଇଗଲେଣି, ଆଉ କିଏ ଡାକିବ? ଆଉ ଯାହାର ଯାହାର ମାନେ ପିଲାମାନେ କି କାହାର ଭାଇ ଭଉଣୀ ଏମିତି ବାହାଘର ହେଉଛି ନା କୋଉ ଦୂର ଦୂରରେ, ସେଠି କିଏ ଯିବ, ଯିବାର ନାହିଁ। ତ କିଛି ଭୋଜି ଭାତ ପାଟିରେ ବାଜିନି ବିଲକୁଲ ହେଲେ ମଧ୍ୟ ଏତେ ଦିନ ହେଲାଣି ହେଲା।
ତ ଭୋଜି ଖାଇବାର ନିଶା ପୁରା ମୋତେ ଘାରିଲାଣି। ଡାକରେ ମୋତେ ବାହାଘରକୁ ଏମିତି ବାଣ ଫାଣ ଫୁଟଉଛ, ପେଟ ଫେଟ କାଟିବାର ନାହିଁ, ଦୃଷ୍ଟି ପକେଇଲେଣି। ବସିକିରି କଫିଟା ଏନ୍ଜୟ କରି ତାପରେ ଆସିକି ରୋଷେଇ କରି ଯାହା ହବ ହବ, ଗୋଟେ ତ ଆଇଟମ୍ ହବ, କିଛି ତ ହବନି ଆଉ କ'ଣ। ହଁ, ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି। ଆମାଜନରୁ ଆସିଛି ଗୋଟେ ବଢ଼ିଆ ଜିନିଷଟେ ମଗେଇଛି, ଦେଖାଉଛି। ଏଇଠି ରଖିଛି, ଆସିଲା ମୁଁ ଦେଖିଦେଇଛି, ଆପଣମାନଙ୍କୁ ଦେଖେଇ ତାପରେ ପକେଇ। କେଉଁଟା ମୋତେ ନୂଆଟା ଆଣିଲେ ଆପଣ ନ ଦେଖିଲେ ନା ମୋତେ ଭଲ ଲାଗେନି, ଏମିତି ଲାଗେ ମୋ ସାଙ୍ଗଟାକୁ ଦେଖେଇଲିନି, ପୁରା ରହିଗଲା ମୋ ଜିନିଷଟା। ଆଜି ଦେଖେଇ ତାପରେ ମୁଁ ପକେଇବା। କ'ଣ ଭାବୁଛନ୍ତି ଏଇଟା କ'ଣ ହେଇଥିବ କହିଲେ? କ'ଣ ଏଇଟା ହେଇଥିବ, କି ଗିଫ୍ଟଟା ହେଇଥିବ ଏଇଟା ଭାବୁଛନ୍ତି କୁହନ୍ତୁ? ନାଇଁ, ମୁଁ ପିଇ ନେବ, ମୁଁ କଫି ପିଉଛି, କ୍ଷୀର କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇ ଆଣିବି। ଦେଖାଉଛି ଟଣ୍ଟଣା। ଏବେ ଯାଇ ମୋତେ କିଏ ଜାଣିଲେନି କି ଏଇଟା କ'ଣଟା? ଏଇଟା ହେଉଛି ମୋ ପାଇଁ ଗୋଟେ ଶାଢ଼ୀ, ବେଡ଼ସିଟ୍। ଏଇଟା ଡାଇନିଂ ଟେବୁଲର କଭରଟା। ଏଇଟା ଏ ଡାଇନିଂ ଟେବୁଲ୍ କଭରଟା ନା ଟିକେ ଛୋଟ ହେଉଥିଲା, ଆଉ ତାପରେ ପୁରୁଣା ଟିକେ ହେଲାଣି, ତ ଆଉ ଗୋଟେ ନୂଆଟେ ମଗେଇଦେଲି। ଏଇଟା ଏତେ ବଡ଼ ଆସିଛି, ମାନେ 6 ସିଟରଟା। ତ ମୁଁ ଭାବିଲି ଜାଣି ଶୁଣି ମଗେଇଛି, ଟିକେ ଆମର ଲୋଭିଆ ବୁଦ୍ଧି ନା। 6 ସିଟରଟାକୁ, 6 ସିଟରଟାକୁ, 6 ସିଟରଟା କରୁଛି, 6 ସିଟରକୁ ଜଲ୍ଦି ଜଲ୍ଦି କଲି ନା, ମୋର କେତେଟା ତୋତଲି ପରେ ଲାଗିଯାଉଛି ପାଟିଟା। 6 ସିଟରକୁ ଏଇଟା ପଡ଼ିଲା ମୋତେ ଓନ୍ଲି 340 ନା 350 ଏମିତି କ'ଣ ଭିତରେ ପଡ଼ିଲା। ତ 350 ଭିତରେ ହିଁ ଏଇଟା ପଡ଼ିଛି। 2 ଟଙ୍କା 4 ଟଙ୍କା ଏପଟ ସେପଟ ହେଇପାରେ କି 10 ଟଙ୍କା ହେଇପାରେ, ହେଲା। କିନ୍ତୁ 350କୁ ମେଟେରିଆଲ୍ ଆଉ ଆର ଡିଜାଇନ୍ ମାନେ ମୋ ସବୁଠୁ ମାନେ ମୋତେ ମାନେ ଖୁସି ନା ମୁଁ ଏଇଟାକୁ କିଣିକିରି ହେଇଛି, ହେଲା। ଏତେ କମ୍ ଟଙ୍କାରେ ଏତେ ବଡ଼ ଗୋଟେ ଦିବାନର ବେଡ଼ସିଟ୍ ପୁରା ଏଇଟା ହେଇଛି। ଦେଖେଇଲେ ଆପଣ ଜାଣିପାରିବେ। ଇଏ ଦେଖନ୍ତୁ, ଆଉ ଡିଜାଇନଟା ବି ଆର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଦେଖେଇ ଦେଉଛି ଲମ୍ବାଟା, ତାପରେ ଡିଜାଇନଟାକୁ ଦେଖେଇବି କେତେ ଲମ୍ବା ଅଛି ପୁରା। ଆଗ ଯେଉଁ ଡାଇନିଂ ଟେବୁଲ୍ ଆମ ପାଖରେ ଥିଲା ନା, ସେଇଟା ଏମିତି 6 ସିଟର ଥିଲା, ବଡ଼ ଥିଲା ଟିକେ। ଯେଉଁମାନେ ମାନେ ମୋର ଓଲ୍ଡ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ ଓଲ୍ଡ ବ୍ଲଗ୍। ଆଉ ପୁରା ହିନ୍ଦୀ ବ୍ଲଗ୍ରେ ହିଁ ମୋର ସେ ଓଡ଼ିଆ ବ୍ଲଗ୍ କଲାଠୁ ଏ ଡାଇନିଂ ଟେବୁଲ୍ ପଳେଇ ଆସିଲାଣି। ଆର ମାସ ମେ ମାସରେ ହିଁ ଆସିଥିଲା। ତ ମେ ମାସରେ ଗୋଟେ ସ୍ପେଶାଲ ଡେ ଆସୁଛି ସାଙ୍ଗମାନେ, କିଏ ଯଦି ଜାଣିଥିବ ମାନେ କହିବେ କ'ଣ ସେ ସ୍ପେଶାଲ ଡେଟା। ଜଲ୍ଦି ଜଲ୍ଦି ପଳେଇ ଆସିବ, ହେଲା। ଆଉ ମେ ମାସ ମାନେ ଆଉ ବହୁତ ଅଳ୍ପ ଦିନ ରହିଲା। ମେ ମାସର କେଉଁ ଦିନରେ ସେ ସ୍ପେଶାଲ ଡେଟା ଆସୁଛି ଆଉ କ'ଣ? ହଁ, ତୁ କହ ନା, ତୁ ତ ଜାଣିବୁ। ତ ନିଶ୍ଚୟ ଆପଣମାନଙ୍କ ଭିତରୁ କିଏ କିଏ ଜାଣିଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ, ଠିକ୍ ଅଛି। ତ ଏମିତି ଆର ସାଇଡ଼୍ ଡିଜାଇନ୍ ଯାକ ବି ଅଛି, ପୁରା ସାଇଡ଼୍ରେ ଦେଇଛି ପୁରା ଡିଜାଇନଟା।
ତ ବନେଇବା ଏବେ ପାଲକ ପନିର। ପାଲକ ପନିର ବନେଇବା ଆଗରୁ ପାଣିକି ଗରମ କରିବାକୁ ମୁଁ ବସେଇଦେଲି ଗ୍ୟାସ୍ ଉପରେ। ପାଣି ଗରମ ହେଇସାରିଲା ପରେ ସେଥିରେ ମୁଁ ପାଲକକୁ ବଏଲ୍ କରିବି, ପାଳଙ୍ଗ ଶାଗକୁ। ଏବେ ମୁଁ ଏଥିରେ ପନିର କାଟୁଛି। ପନିରରୁ ଆପଣ ଛୋଟ କାଟିପାରନ୍ତି, ନହେଲେ ବଡ଼ ମଧ୍ୟ କାଟିପାରନ୍ତି। ଯେଉଁ ସାଇଜ୍ର ମଧ୍ୟ ଆପଣ ପାଲକ ପନିରରେ ପନିରଟାକୁ କାଟିକି ରଖିପାରନ୍ତି। ତ ଏବେ ଦେଖନ୍ତୁ, ମୁଁ ଏଥିରେ ପାଳଙ୍ଗ ଶାଗ ପକାଇଦେଲି ପାଣିରେ। କିଛି ଲୁଣ ପକେଇନି, କେବଳ ପାଣି ଫୁଟିଲା ପରେ ପାଳଙ୍ଗ ଶାଗ ଯେଉଁ ଧୋଇକିରି ଛାଣିକି ରଖିଥିଲି ସେ ଶାଗକୁ ପକାଇଦେଲି। ତାପରେ ଗୋଟେ ବାସ୍ 1ରୁ 2 ମିନିଟ୍ ଏକା ବଏଲ୍ କରିବା, ବେଶୀ ତାକୁ ବଏଲ୍ କରିବାନି। ଦେଖନ୍ତୁ, 1ରୁ 2 ମିନିଟ୍ ବଏଲ୍ ହେଇସାରିଲାଣି। ତାକୁ ମୁଁ ଏବେ ଥଣ୍ଡା ପାଣିରେ ଶାଗଟାକୁ, ଗରମ ଶାଗଟାକୁ କାଢ଼ିକି ଥଣ୍ଡା ପାଣିରେ ପକାଇଦେବି। ଏଇ ଏମିତି କଲେ କ'ଣ ହେବ ନା, ପାଳଙ୍ଗ ଶାଗର ଯେଉଁ ଗ୍ରୀନ୍ କଲର୍ଟା ସେ ଏମିତି ଏକା ରହିବ, ବିଲକୁଲ କଲର୍ ଚେଞ୍ଜ ହେବନି। ତ ପାଳଙ୍ଗ ପନିର ଯେତେବେଳେ ବନେଇବା ନା, ସେତେବେଳେ ପାଲକ ପନିରଟା ଦେଖିବା ପାଇଁ ମଧ୍ୟ ଗ୍ରୀନ୍ ଗ୍ରୀନ୍ ଦେଖାଯିବ, ସୁନ୍ଦର ଦେଖାଯିବ। ତ ପାଣି ନେଇକିରି ମୁଁ ସେଥିରେ କିଛି ଆଇସ୍ କ୍ୟୁବ୍ ପକାଇଦେଲି। ତାପରେ ଯେଉଁ ବଏଲ୍ କରି ରଖିଥିଲି ପାଳଙ୍ଗ ଶାଗକୁ ସେଇ ପାଣିରେ ମୁଁ ପକାଇଦେବି। ପାଣିରେ ପକାଇକିରି ଗୋଟେ 2-3 ମିନିଟ୍ ଛାଡ଼ିଦେବି। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତ ସବୁ ଯାକ ଶାଗକୁ ପକାଇଦେବି। ତ ବେଶୀ ଶାଗକୁ ସିଝେଇବେନି, ବେଶୀ ସିଝେଇଲେ ନା ଭଲ ଲାଗିବନି। ତ ବାସ୍ ଅଳ୍ପ ସିଝେଇକିରି ଏମିତି ଥଣ୍ଡା ପାଣିରେ ନିଶ୍ଚୟ ପକାଇବେ। ତ ଏବେ ହେଇଗଲାଣି 2-3 ମିନିଟ୍। ତ ଥଣ୍ଡା ପାଣିରେ ପକାଇଲେ ତ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଏ। ତ ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ପାଣି ବହୁତ ଅଳ୍ପ ମାତ୍ର ଗୋଟେ ଖାଲି ଛିଞ୍ଚିବେ, ବେଶୀ ପାଣି ଦେବେନି, କାରଣ ପାଳଙ୍ଗ ଶାଗରେ ପାଣି ଅଲରେଡ଼ି ଥାଏ। ଆଉ ତ ପାଣି ବି ପକେଇଥିବା ନା, ତ ପାଣି ନଦେଲେ ମଧ୍ୟ ଚଳିବ, ଦେଖିବେ, ନହେଲେ ଅଳ୍ପ ଖାଲି ଛିଞ୍ଚି ଦେବେ ପାଣି। ତ ଦେଖନ୍ତୁ, ମୁଁ ଖାଲି ଅଳ୍ପ ଟିକେ ଛିଞ୍ଚିଥିଲି ପାଣି। ତ ଏବେ ପାଳଙ୍ଗ ଶାଗ ଦେଖନ୍ତୁ ମୋର ହେଇଗଲା ବଟା। ଏବେ ମୁଁ କଡ଼େଇରେ ତେଲ ପକେଇଦେଲି। ତେଲ ଗରମ ହେଲା ପରେ ଟିକେ ଜିରା ଫୁଟେଇଦେଲି। ତାପରେ ଡାଲଚିନି ଫୁଟେଇଲି ଆଉ 2ଟା ତେଜପତ୍ର ପକେଇଦେଲି। ତେଜପତ୍ର ସବୁ ଫୁଟିଗଲା ପରେ 2ଟା ପିଆଜ ମୁଁ କାଟିକି ରଖିଥିଲି, ଛୋଟ ଛୋଟ କରି କାଟିଦେବେ। ତାପରେ ଏବେ ଆକୁ ପିଆଜକୁ ପକେଇଦେଲି। ଭାଜିବା ପୁରା ପିଆଜକୁ ଗୋଲ୍ଡେନ୍ ପୁରା ବ୍ରାଉନ୍ ହେଲା ଯାଏଁ ପିଆଜଟାକୁ ଭଲସେ ଭାଜିବା। ତାପରେ ଗ୍ରୀନ୍ ଚିଲି ଟିକେ 4-5ଟା, ଯିଏ ଯେତିକି ରାଗ ଖାଉଥିବେ ଦେଖିକିରି 3-4ଟା ମଧ୍ୟ ପକେଇଲେ ହେବ। ରାଗ ଯେତିକି ଖାଉଥିବେ ସେ ଅନୁସାରେ ଏକା ଗ୍ରୀନ୍ ଚିଲି ପକେଇବେ। ପକେଇକି ପିଆଜଟାକୁ ଭଲରେ ଭାଜି ସାରିଲା ପରେ ଗୋଟେ 1.5 ସ୍ପୁନ୍ ମୁଁ ପକେଇଲି ଏଥିରେ ଅଦା ରସୁଣ ବଟା। ବେଶୀ ମସଲା ଦେବେନି, ନହେଲେ ପାଳଙ୍ଗ ଶାଗଟା ନା ବେଶୀ ମସଲା ହେଲେ ଭଲ ଲାଗେନି। ପୁରା ମାନେ ପ୍ଲେନ୍ ସିମ୍ପଲ୍ ଲାଗିଲେ ଏକା ଭଲ ଲାଗେ। ତ ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇଦେଲି। ପକେଇ ସାରିଲା ପରେ ଟିକେ ମସଲା ଗୁଣ୍ଡ ପକେଇଦେଲି। ଏବେ ସବୁ ଯାକ ମସଲାର ର ସ୍ମେଲ୍ ଗଲା ଯାଏଁ ଭାଜିବି। ଆଉ ମସଲାଟା ବହୁତ ବଢ଼ିଆ ଭାଜି ହେଇସାରିଲାଣି, ଦେଖନ୍ତୁ। ଏବେ ମୁଁ ପକେଇବି ଏଥିରେ ଯେଉଁ ବାଟିକି ରଖିଥିଲି ପାଳଙ୍ଗ ଶାଗ, ସେ ଶାଗକୁ ପକେଇଦେବା। ତାପରେ ତାକୁ ଗୋଟେ 2-3 ମିନିଟ୍ ଭଲସେ ଫୁଟିବାକୁ ଦେବା, କାରଣ ପାଳଙ୍ଗ ତ ସିଝି ଯାଇଛି, ମସଲା ମଧ୍ୟ ଆମର କଷି ଯାଇଛି। ଏବେ ମୁଁ ଏଥିରେ ପକେଇବି ଲୁଣ। ଲୁଣ ପକେଇଲା ପରେ ପାଳଙ୍ଗ ଶାଗକୁ ଆଉ ଗୋଟେ 2 ମିନିଟ୍ ଫୁଟିବାକୁ ଦେବା। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା, ବିଲକୁଲ ବି କଲର୍ ଚେଞ୍ଜ ହେଇନି। ଆଉ ଏଥିରେ ଆପଣ ହଳଦୀ ଗୁଣ୍ଡ, ଲୁଣ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ମଧ୍ୟ ନ ପକାଇ ବି ପାରିବେ, କିନ୍ତୁ ପକାଇଲେ ଆଉ ଟିକେ ଭଲ ବି ଲାଗେ। ତବେ ମୁଁ କଞ୍ଚା ପନିର ପକାଇଲି। ଆପଣଙ୍କୁ ଯଦି କଞ୍ଚା ପନିର ଭଲ ନାହିଁ, ଟିକେ ହାଲକା ଭାଜିକିରି ପନିରଟାକୁ ପକାଇବେ। ତ ଦେଖନ୍ତୁ, ଗୋଟେ ଭଲସେ ପନିର ପକାଇଲା ପରେ ବଏଲ୍ ଆସିଗଲାଣି ପାଲକରେ। ଏବେ ମୁଁ ଗୋଟେ ବଡ଼ କ୍ୟୁବ୍ ବଟର୍ ପକାଇଦେବି। ଆଉ ଏଥିରେ ଆପଣ ଏବେ ଚାହିଁଲେ କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ, ଫ୍ରେଶ୍ କ୍ରିମ୍। ମୋ ପାଖରେ କ୍ରିମ୍ ନଥିଲା, ସରିଯାଇଥିଲା, ତ ମୁଁ ପକାଇଲିନି। ବଟର୍ ଟିକେ ସେଥିପାଇଁ ବେଶୀ ପକାଇ ଦେଇଛି। ଏବେ ଆଉ ଗୋଟେ ମିନିଟ୍ ଆକୁ ଫୁଟିବାକୁ ଦେବି।
ରେଡ଼ି ହେଇଗଲା ପାଲକ ପନିର। ବାସ୍, ଗୋଟେ ଆଉ ମିନିଟ୍ ଫୁଟେଇବି, ତାପରେ ବନ୍ଦ କରିଦେବି ଘୋଡ଼େଇକିରି। ତାପରେ ହବି ପରଟା ନେଇକିରି ଆସିଲେ ଗରମ ଗରମ ସେକିକି ଖାଇବୁ। ସେ ଭିତରେ ମୁଁ ଟିକେ ଏଡ଼ିଟିଂ କରିଦେଉଛି। ତ ଏବେ ଯିବା ମୋ ରୁମ୍କୁ। ଟାଇମ୍ ଅଛି ହବି ଆସିବାର, ସେ ଭିତରେ ମୁଁ ଟିକେ ଏଡ଼ିଟିଂ କରିଦେଉଛି। ପୁଣି ହବି ଆସିଲେ ଡିନର୍ କଲେ ଆସି ମିଶୁଛି ଆପଣଙ୍କ ସହିତ। ତ ହବି ଆସିଗଲେଣି ସାଙ୍ଗମାନେ, ଆସିକିରି ବାଥରୁମ୍ ଯାଇଛନ୍ତି ଗାଧୋଇବା ପାଇଁ। ଏ ବାବୁ, ସାଉଣ୍ଡ କମ୍ କରେ। ଆଉ ଏଠି କ'ଣ ଆଣୁଛନ୍ତି? ଭିଡ଼ ଭିଡ଼ ଉଠଉଛି, ପାଣି ଫାଣି ଧରି ଯାଇଥାଉଛନ୍ତି ନା। ଏଇଟା ତାଙ୍କର ପିଲାଙ୍କ ପାଇଁ ସ୍ନାକ୍ସ କେତେ ଆଣିଛନ୍ତି ଦେଖନ୍ତୁ। ଏଇଟା ଦେଖିଲେ ଚରିଛି ବାବୁ ବୋଧେ ଭଲସେ ନଜର ଦେଇନି। ଏଇଟା ବେଗଟା ଘୋଡ଼େଇଥିଲା, ସବୁ ଲୁଚେଇକି ରଖିବି, ଦେଖିଲେ ମାତ୍ରେ ଚରି ନେବି। ମେନ୍ ଜିନିଷଟା ଆଣିଦେଇଛନ୍ତି ଏଇଟା ମାଲାବାର ପରାଠା। ଏ ଦେଖନ୍ତୁ, ମାଲାବାର ପରାଠା ବହୁତ ବଢ଼ିଆ ଲାଗେ। ଆଉ କେବଳ ଘିଅରେ ନହେଲେ ବଟରରେ ସେକିକି ଖାଇବେ, ମସ୍ତ ଲାଗେ। ଏଇଟା ସେକିଦେବୁ ବଟର ପନିର ସାଙ୍ଗରେ। ବଟର ପନିର ମୁଁ କ'ଣ ବନେଇଛି? ପାଲକ ପନିର, ବଟର ପନିର ବସି ଆପଣମାନେ ହେଲେ ପାଗଳ ହେଇଯିବେ, କହିବେ କି ବନେଇଛି ପାଲକ ପନିର, କହୁଛି ବଟର ପନିର, ଆମେ ଖାଇବୁ କ'ଣ? ତ ପାଲକ ପନିର ସାଙ୍ଗରେ ମାଲାବାର ପରଠାର କମ୍ବିନେସନଟା କିନି ନାଗିବ ଯେ ବୋଇଲେ ପୁରା ଝାକାସ ହେଲା। ଏଇଟା ପିଇବୁ, ପିଇବୁ ନାଇଁ, ଖାଇବୁ। କ'ଣ କହୁଥିଲ ମା? ଜିରା, ଲଙ୍କା ଗୁଣ୍ଡ ନା କ'ଣ ପୋହା, କ'ଣ କ'ଣ ଆଣିଛନ୍ତି ଦେଖେଇ ଦେଉଛି। ଦେଖ, ଜିରା ବିସ୍କେଟ୍ ଆଣିଛନ୍ତି। ମେରିଗୋଲ୍ଡ ବିସ୍କେଟ୍ ସରିଯାଇଥିଲା ଚା ପାଇଁ। Very good, very good. ଇଏ ଆଣିଛନ୍ତି ପିଲାମାନଙ୍କ ପାଇଁ ସ୍ନାକ୍ସ ଆଉ ଚରିବା ପାଇଁ। ଆଉ ପିଲାମାନଙ୍କର ଚରା ଜିନିଷ ସରିଯାଇଥିଲା। ଇଲୋ ମା, ଆଇସ୍କ୍ରିମ୍ ଆଣିଛନ୍ତି ଲୋ। ଏଇଟା ମୁଁ କେକ୍ ବୋଲି ଭାବୁଛି। ଆକୁ ଦେଖେଇଲା ଆଙ୍କର ଆଜି କି ଲଟେରୀ ଫୁଟିଛି ବୋଲି, ପିଲା ଯାକର କି ଲଟେରୀ ଫୁଟିଛି ବୋଲି। ସେତେବେଳେ ପିଇଲେ କୋଲ୍ଡ ଡ୍ରିଙ୍କସ୍, ଏବେ ଖାଇ ଆଇସ୍କ୍ରିମ୍। ମୋ ପାଇଁ ଆଣିନାହାନ୍ତି।
ଆଇସ୍କ୍ରିମ୍।
ଏବେ କ'ଣ ଧରି ଯାଇଛନ୍ତି ରେ? କୁଲଫିଟା ଆଣିକିରି ମୋତେ କହିନାହାନ୍ତି କି? ଦେଖେରେ କିନ୍ଦି। ଆଁ, ଏ କୁଲଫି ଆଉ ଅଛି? ଶୁଖିକିରି ପୁରା ଏଡ଼ିକି ଏଡ଼ିକି ହେଇଗଲାଣି। କୁଲଫିଟାକୁ ଆଣିଛନ୍ତି, କହିନାହାନ୍ତି ଯେ କୁଲଫି ଏବେ ନାଇଁ ବାବା, ଫ୍ରିଜ୍ ରଖିଦେ, ଖାଇବୁ। ଆଇସ୍କ୍ରିମ୍ ଇଏ ଆଣିଲେନି। ମୁଁ ଏଡ଼ିଟିଂ କରୁଥିଲି, ଆସିଲେ ଗାଧେଇ ଗଲେ ତ ମୁଁ କହିଲି ହଁ ମାଲାବାର ପଟା ନା, ହଁ ଆଣିଦେଲି। ଆଇସ୍କ୍ରିମ୍ ଆଣିଛନ୍ତି କି କିଛି କହିନାହାନ୍ତି। ସେ କୁଲଫି ପୁରା ଶୁଖିକିରି ପୁରା କେମିତି ହେଇଗଲାଣି, ତାକୁ ନେଇକିରି କୁଲଫି ଆଉ ସେଟା ଖାଇବା ଅବସ୍ଥା ତିଆରି ହେଇଗଲାଣି। ରଖି ପାଣି ଯାକ ଭୁଇଁ ଯାଇଛି ଏମିତିରେ। ଆଉ ଯାହା ଯାହା କିସ କରୁଛନ୍ତି ବୋଇଲା କହିବାକୁ ନାହିଁ ଲୋ ମା। ପୋହା ଆଣିଛନ୍ତି, ପୋହା ବି ସରିଯାଇଥିଲା। ଚଣା ଆଉ ବିସ୍କେଟ୍ 2 ପ୍ୟାକେଟ୍। ଏଇଟା କ'ଣ? ଏଇଟା ଜିରା ସୋରିଷ। ଆଉ ଏଇଟା ସବୁ ପିଲାମାନଙ୍କ ପାଇଁ ଏକା ଚରିବା ପାଇଁ ସ୍ନାକ୍ସ। ଇଏ ପୋପା ଏତିକ ଆଣିଛନ୍ତି ପିଲାମାନଙ୍କ ପାଇଁ, ସବୁ ଲୁକେଇକି ରଖିବାର ଅଛି।
ତେବେ ରୋଷେଇ ଘରୁ ଆସିକିରି ସେକିବା ମାଲାବାର ପରାଠା। ଆଉ ପାଲକ ପନିରଟା ଦେଖନ୍ତୁ, ପୁରା ବଢ଼ିଆ ସେଟ୍ ବି ହେଇଯାଇଛି। ୱାଓ, କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। 10ଟା ପରଟା ଥାଉଛି ଏଥିରେ। 10ଟା ପରଟାକୁ କେତେ ଟଙ୍କା? 100 ଟଙ୍କା। ଘିଅରେ ଏକା ସେକିବା, ବଟର୍ ନହେଲେ ଘିଅରେ ସେକିବେ, ଭଲ ଲାଗିବ। ତେଲ ୟୁଜ୍ କରିବେନି।
ଜୟ ଜଗନ୍ନାଥ ସାଙ୍ଗମାନେ।
ପାଲକ ପନିର ଦେ, ପ୍ଲେଟ୍ ଦେବା। ତୁ ବାବୁ।
ଝିଅ ଦେ।
ବସି ପଡ଼ିଲୁ ସାଙ୍ଗମାନେ ଡିନର କରିବା ପାଇଁ। ପାଲକ ପନିର କେମିତି ହେଇଛି ଟେଷ୍ଟ କରି କୁହରେ।
ବାহ।
ୟମି ବା ହୋଟେଲ ପୁରା ଲାଗୁଛି କି ନା କ'ଣ? Tasty.
Yummy tasty.
Yummy tasty.
ଆହା।
ଓ।
ଘିଅ, ଦେଶୀ ଘିଅ।
ଦେଶୀ ଘିଅ, ଦେଶୀ ପନିର, ପାଲକ ବେଙ୍ଗଲୋରର। ମସ୍ତ।
ବଢ଼ିଆ।
ଜବରଦସ୍ତ ବୋଲେ ତ ଝାକାସ। ତମର କ'ଣ ହେଇଛି?
କି ନାଗୁଛି ଯେ।
କି ନାଗିବ ଯେ। ପୁରା ଲାଇଟ୍ ଲାଗୁଛି। ଓ ଜବରଦସ୍ତ। କ୍ରିମ୍ ଥିଲେ ନିଶ୍ଚୟ ପକାଇବେ, କ୍ରିମ୍ ମୋ ପାଖରେ ନଥିଲା, ପକେଇଲିନି। କ୍ରିମ୍ ଥିଲେ ଆଉ ଟିକେ, ମାନେ ଆଉ ଟିକେ କ୍ରିମି କ୍ରିମି ଲାଗିବ। ଏବେ ବି ବଢ଼ିଆ ଲାଗୁଛି, ବଟର୍ ପକେଇ ସେଥିପାଇଁ ବେଶୀକିରି। ମସ୍ତ। ପରଠା ଥଣ୍ଡା ହେଇଯିବା ପୂର୍ବରୁ ଖାଇଦେବା। ଟିକେ ଏମିତି ଭାଙ୍ଗିବେ, ତାପରେ ପାଲକ ପନିରରେ ବୁଡ଼େଇ ବୁଡ଼େଇକି। ଆକୁ ମାଲାବାର ପରଟା ନହେଲେ ବଟର୍ ନାନ୍ ସାଙ୍ଗରେ ଏକା ଭଲ ଲାଗେ। ରୁଟି ସାଙ୍ଗରେ ଖାଇଲେ ଚଳିବ, କିନ୍ତୁ ଟେଷ୍ଟ ପରଟା ସାଙ୍ଗରେ ଏକା ଲାଗେ। ପନିରଟା କେତେ ସଫ୍ଟ ଅଛି। ମିଠା ଦୋକାନ ପନିର ତ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ମସଲାଟା ଏକଦମ ପରଫେକ୍ଟ ଅଛି।
ସ୍ମୁଥ୍ ହେଇଛି।
ସ୍ମୁଥ୍ ଅଛି, ତାପରେ ଇଏ ଲାଗୁନି।
ଡିଫରେଣ୍ଟ କରୁଛ ଆଜି।
ରେସିପି ଦେଖିବ ଅଫିସରେ ବହି ବହିକି।
ଓରେ, କହିଦେନି ସିନି ନା, ମୁଁ ଦେଖିଦି ଅନଏଡିଟେଡ୍ ବାଲା।
ସୁପର ୟମ୍।
ଖାଲି ଟାଇଟ୍ ହେଉଛି ବ୍ରେକ୍ କରିବା ପାଇଁ।
ଦିଆ ତ
ବେଶୀ ଟାଇଟ୍ଟା।
ତ ସାଙ୍ଗମାନେ, ଆପଣମାନଙ୍କ ରିକ୍ୱେଷ୍ଟ ରଖିକିରି ଡିନର ରୁଟିନ୍ ଦେଖାଉଛି ମୁଁ ମଝିରେ ମଝିରେ ଟାଇମ୍ କାଢ଼ିକିରି, କାରଣ ଆପଣମାନେ କହୁଥିଲେ କି ଲଞ୍ଚ ଛଡ଼ା ଡିନର ବି ଦେଖାଅ, ଭଲ ଲାଗିବ ବୋଲି। ଆମେ ହଁ, ସତରେ ଭଲ ଅଛି ଡିନରରେ।
ସତରେ ଭଲ ଲାଗୁଛି।
ତ ଚେଞ୍ଜ ଲାଗୁଛି।
ଡିନର ଖାଲି ଡିନର ନାହିଁ, ସକାଳୁ ରାତି ପର୍ଯ୍ୟନ୍ତ।
ସକାଳୁ ରାତି ଚାଲିନି ଆଜି, ସନ୍ଧ୍ୟାବେଳ ତାଙ୍କୁ ତ ଜଣା ନାହିଁ କେଉଁଠୁ ଷ୍ଟାର୍ଟ ହେଲା ବୋଲି। ତ କେମିତି ଲାଗିଲା ଡିନର ରୁଟିନ୍ଟା ଆମର କହିବେ।
ଆଉ ପାଲକ ପନିର ରେସିପିଟା ବି କେମିତି ଲାଗିଲା କହିବେ। ଆଜିର ଟେଷ୍ଟି ଟେଷ୍ଟି ଡିନର୍ ସହିତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଏବେ ଆଉ କିଛି ନାହିଁ, ଶୋଇବୁ।
ସାଙ୍ଗମାନେ, ଆଜିର ଯଦି ପାଲକ ପନିରଟା ଭଲ ଲାଗିଲା ରେସିପିଟା ଆଉ ବ୍ଲଗ୍ଟା ତାଠୁ ବଢ଼ିଆ ଲାଗିଲା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ରଶ୍ମି ଚ୍ୟାନେଲ୍ ରଶ୍ମି ଓଡ଼ିଆ ବ୍ଲଗ୍ସକୁ ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ। ଆଉ ସାଙ୍ଗସାଥିମାନଙ୍କୁ ପଠେଇବ ନା କ'ଣ?
ଆଉ ସେ ଯୋଉ ପନିର ହାଣ୍ଡିଟାକୁ କେମିତି ସେ କୁଣ୍ଡେଇକି ଧରିଛନ୍ତି, କିଏ ଖାଇଦବ ଦେଖିବା।
ଚାଖି ଧରିଛି ବୋଲି କହୁନ।
ଆଉ ସେ ପୁରା ପାଖରେ ପୁରା ଲଗି ଯାଇକି ଅଛନ୍ତି, ପୁରା ପାଖରେ ନା ଏମିତି ପୁରା ତାକୁ ପୁରା ରଖିକି ରହିଛନ୍ତି ଯେ ସେତିକି ମୋର କି ଆଖି ପକନା। ଆଉ ଗୋଟେ ଖାଇଦିଅ ତମେ ପରଟା। ମୁଁ ତ ଗୋଟେ ଖାଇବି। ବାବୁ, ତୁ ଖାଇବୁ? ହାଫ୍ ହାଫ୍ ନେଇଯାଅ ତମେ।
ତିନି ଭାଗ କରିଦିଅ।
ହାଫ୍ ହାଫ୍ ନେଇଯାଅ।
ତୁମେ ଟିକେ ନେଇଯାଅ।
ମୁଁ ନେବାନି ନା।
ପନିର ବେଶୀ ସଫ୍ଟ ବା।
ହାଫ୍ଟା ନା।
ଛୋଟଟା ପଲା ବାଇଟ୍ କରିନି।
କିନ୍ତୁ
ସ୍ୱାଲୋ କରିଦେଲି।
କିଛି ହେବନି।
କିଛି ହବନି, ଏତେ ସବଜି ସୋଲୋ କରିଦେଲେ।